ଯଦି ଏଥିମଧ୍ୟରୁ କୌଣସି ପ୍ରକାର ଗୁଣ ଆପଣଙ୍କ ମଧ୍ୟରେ ବି ଦେଖାଗଲା, ତାହେଲେ ଆପଣ ବି ଆଉ ସିମ୍ ନେଇପାରିବେ ନାହିଁ, କାରଣ ସିମ୍ କିଣିବାକୁ ନେଇ ଭାରତ ସରକାରଙ୍କ ତରଫରୁ ଲାଗୁ ହେଲା ନୂଆ ନିୟମ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେକୌଣସି ସିମ୍ ନେବାକୁ ହେଲେ ଆମେ ଯେକୌଣସି ଦୋକାନକୁ ଯାଆନ୍ତି, ଆମର ଡକୁମେଣ୍ଟ ଦେଖାଇ, ଆଧାର କାର୍ଡ଼ ଦେଖାଇ ଆମର ସିମ୍ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସିମ୍ ନେବାକୁ ନେଇ ଆମ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହେଲା, ଯେଉଁଥିରେ କି ଏବେ ସାଧାରଣ ଲୋକଟିଏ ସିମ୍ ନେବା ପାଇଁ ହେଲେ ତାକୁ ବହୁତ କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ ଏବଂ ତା ସହିତ ସିମ୍ ନେବାରେ କିଛି ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି ଚେଞ୍ଜ ହେଇଛି। ତ କ'ଣ ଚେଞ୍ଜ ହେଇଛି, ସିମ୍ ନେବାକୁ ନେଇ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତେବେ ସିମ୍ ନେବାକୁ ନେଇ ପ୍ରଥମ ଅପଡ଼େଟ୍ ହେଉଛି ଆପଣମାନଙ୍କର, ଯଦି ଆପଣମାନଙ୍କର ବୟସ 18 ବର୍ଷରୁ କମ୍, ତାହେଲେ ଏବେ ଆପଣ ଆଉ ସିମ୍ ନେଇପାରିବେ ନାହିଁ। କାରଣ ପୂର୍ବରୁ ଆମ ଭାରତ ସରକାର ତରଫରୁ ଆଇନ ଥିଲା, ଯେଉଁଥିରେ କି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଏସବୁ ମାନେ 16-17 ବର୍ଷ ପିଲାମାନେ ବି ମଧ୍ୟ ତାଙ୍କର ସିମ୍ କାର୍ଡ଼ ନେଇଯାଉଥିଲେ। କାରଣ 14 ବର୍ଷରୁ 18 ବର୍ଷ ମଧ୍ୟରେ ବି ଯେଉଁ ପିଲା ନିଜର ଆଧାର କାର୍ଡ଼ ଦେଇକି ମଧ୍ୟ ସିମ୍ ସେମାନେ ଆକ୍ଟିଭ୍ କରିକି ତାଙ୍କ କମ୍ପାନୀ ତରଫରୁ ମିଳିଯାଉଥିଲା, ଯାହାଫଳରେ ବହୁତ ଛୋଟ ଛୋଟ ପିଲା ମଧ୍ୟ ତାଙ୍କ ନାଁରେ ସିମ୍ ସେ ଟାଇମ୍ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଆପଣ ଏବେ ଯଦି ଆପଣଙ୍କର ବୟସ 18ରୁ କମ୍ ହୋଇଥାଏ, ତାହେଲେ ଆପଣଙ୍କୁ ଏବେ ଆଉ ସିମ୍ ଦିଆଯିବ ନାହିଁ। ତ ଯଦି ଆପଣ 18 ପ୍ଲସ୍, ତାହେଲେ ହିଁ ଆପଣଙ୍କର ଡକୁମେଣ୍ଟ ନେଇକି ସିମ୍ ବାଲା ଭେରିଫିକେସନ୍ କରିବେ, ତା ସହିତ ଆପଣଙ୍କର ସିମ୍କୁ ଆକ୍ଟିଭ୍ କରି ଆପଣଙ୍କୁ ଦିଆଯିବ। ଯଦି ଏ ନେଇ କୌଣସି ପ୍ରକାର ସିମ୍ କମ୍ପାନୀ, କୌଣସି ପ୍ରକାର ରିଟେଲର ଯଦି କିଛି ବି ଭୁଲ କାମ କଲା, ତାହେଲେ ସରକାରଙ୍କ ତରଫରୁ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଜଣା ଦିଆଯାଇଛି। ତେବେ ସେକେଣ୍ଡ ଅପଡ଼େଟ୍ ହେଉଛି କି ଆପଣଙ୍କର ଯେଉଁମାନେ ସିମ୍ ନିଅନ୍ତି, ଯଦି କୌଣସି ବ୍ୟକ୍ତି ସିମ୍ ନେବାକୁ ଚାହୁଁଥିବେ, ଯଦି ତାଙ୍କର କୌଣସି ପ୍ରକାର ମାନସିକ ରୋଗ ଥିବ କିମ୍ବା ତାଙ୍କର ପାଗଳ ଟାଇପ୍ର ଥିବେ କିମ୍ବା କୌଣସି ମେଣ୍ଟାଲିଟି ତାଙ୍କର ଡିଜିଜ୍ ଥିବ, ତାହେଲେ ସେଇ ପ୍ରକାର ଲୋକକୁ ଏବେ ସିମ୍ ଦେବାକୁ ନେଇ ସରକାରଙ୍କ ତରଫରୁ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି। କାରଣ ଏବେ କୌଣସି ପ୍ରକାର ଲୋକ ଯାହାର କି ତାର ମେଣ୍ଟାଲିଟି କିଛି ଖରାପ ଥିବ, କିଛି ଅସୁବିଧା ଥିବ, ତାହେଲେ ସେ ପ୍ରକାର ଲୋକ ତା ନାଁରେ ଆଉ ସିମ୍ ଦିଆଯିବ ନାହିଁ। ତାପରେ ବି ଯଦି କୌଣସି ପ୍ରକାର ରିଟେଲର କିମ୍ବା କୌଣସି ସିମ୍ କମ୍ପାନୀ ତରଫରୁ କୌଣସି ପ୍ରକାର ମାନସିକ ଗ୍ରସ୍ତ ବ୍ୟକ୍ତିଙ୍କ ନାଁରେ ଯଦି ସିମ୍ ଆକ୍ଟିଭ୍ ହୋଇଥିବ କିମ୍ବା ତାଙ୍କ ନାଁରେ ସିମ୍ ଦିଆଯାଇଥିବ, ତାହେଲେ ସେ ଧରା ପଡ଼ିଲେ ଭାରତ ସରକାରଙ୍କ ତରଫରୁ ତା ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରତ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ନୂଆ ସିମ୍ କନେକ୍ସନ୍ ବା ଆପଣଙ୍କ ସିମ୍ ଆକ୍ଟିଭକୁ ନେଇ ସରକାରଙ୍କ ତରଫରୁ ଦୁଇଟି ଅପଡ଼େଟ୍। ତ ଆଶା କରୁଛି ଆପଣ ଅପଡ଼େଟ୍ଟି ଭଲ ଭାବରେ ବୁଝିପାରିଥିବେ। ତ ଯଦି ଆପଣଙ୍କ ସିମ୍ କନେକ୍ସନ୍କୁ ନେଇ କୌଣସି ପ୍ରକାର ଆପଣଙ୍କର ଜାଣିବାର ଅଛି କିମ୍ବା କୌଣସି ପ୍ରକାର ଡାଉଟ୍ ରହିଲା, ନିହାତି ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ରିପ୍ଲାଏ ମାଧ୍ୟମରେ ନିହାତି ଆପଣଙ୍କୁ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।